ମରିଯାଇଛି ତମ ନାତୁଣୀ।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଦିନ ମୁଁ ତମ ପାଇଁ ଗୋଟେ ବଡ଼ ଚଷମା କମ୍ପାନୀ ଖୋଲିଦେବି।
କୃଷ୍ଣ ବୋଲି ଜୀବ। କୃଷ୍ଣ ବୋଲି
ତୋ ଜେଜେ ଡାକୁଛି ବା। ଆରେ ଉଠ। ତୁ ପରା ମତେ କହିଥିଲୁ ଜେଜେ, କହିଲି ମୁଁ ମଲାବେଳେ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ମତେ ପରା କହିଥିଲୁ ମୁଁ ମଲା ପରେ ମୋ ପାଖରେ ଭାଗବତ ପଢିବୁ। ହେଲେ ଏସବୁ କଣ ହେଇଗଲା ବା? ଏସବୁ କଣ ହେଇଗଲା? କଣ ହେଇଗଲା ବା?
କୃଷ୍ଣ
ତମେ ଦିଟା ମୋ ଦେବୀକି ମୋଠୁ ଛଡ଼େଇ ନେଇଛ, ମାରି ଦେଇଛ ମତେ, ମାରି ଦେଲ ମୋ ଦେବୀକି।
ସକାଳରୁ ସଞ୍ଜ ଯାଏ କେତେ ଫରମାଇଶ କରିବ, କହିବ ବାପା, ମାମା, ମୋ ପାଇଁ ଅମୁକଟା ଆଣିବ, ମୋ ପାଇଁ ସମୁକଟା ଆଣିବ। ଯଦି କୋଉଥିରେ ଉଣା ହେଇଯିବ, ମୁଣ୍ଡକୁ ବୁଲେଇକି ବସିବ।
ଯେତେ ଡାକିବି ଦେବୀ, ଆଲେ ଦେବୀ, ଆ ଭଙ୍ଗିଟା ଖାଇଦବୁ। ଆ ଜମା ଶୁଣିବନି, ଜମା ଶୁଣିବନି। ଆଉ ଯେତେବେଳେ ଚିନୁ ଡାକିଦବ,
କୃଷ୍ଣ ବୋଲି
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ପାଉଟି, ପାଦକୁ ପାଉଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ବତା ମଣି ଗଜ ମୁକୁତା। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।